ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ୍, ଯାହା ହେଉଛି ଓଡ଼ିଶା ଏକ୍ସପ୍ଲୋରକୁ। ଚାଲନ୍ତୁ, ଆଜି ବୁଲିଯିବା ଆଉ ଗୋଟେ ସ୍ଥାନ ଆଉ ଏକ୍ସପ୍ଲୋର କରିବା, ଆଉ ସେଠି ବି ମଜା ବି ବହୁତ କରିବା। ତା ସାଙ୍ଗେ ସାଙ୍ଗେ ଆମେ ଜଣଙ୍କର ଫେରୁଏଲ ପାର୍ଟି ଅଛି, ତାକୁ ବି ଆଟେଣ୍ଡ କରିବା। ପ୍ଲସ୍ ଆମର ଜଣେ ପ୍ରମୋସନ୍ ପାଇଛନ୍ତି, ତାଙ୍କୁ ବି ଆମେ ପ୍ରମୋସନ୍ ପାର୍ଟି ତାଙ୍କ ତରଫରୁ ଦିଆଯାଉଛି। ତ ଚାଲନ୍ତୁ, ଆମେ ଯିବା। ଇଏ ହେଉଛି ଜଟଣୀର ହରିଭାଇନା ଛକ। ହରିଭାଇନା ଛକରୁ ଜଷ୍ଟ 3 କିଲୋମିଟର ଗଲା ପରେ ଆପଣମାନଙ୍କର ରାଇଟ୍ ସାଇଡ଼୍ରେ, ଆପଣ ଜଟଣୀରୁ ଯଦି ଭୁବନେଶ୍ୱର, ଟୁୱାର୍ଡ଼ସ୍ ଭୁବନେଶ୍ୱର ଯାଉଛନ୍ତି, ତ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ସେ ରାଇଟ୍ ସାଇଡ଼୍ରୁ ଆପଣଙ୍କର ଅଛି ସେଞ୍ଚୁରିଆନ୍ ୟୁନିଭର୍ସିଟି। ସେଞ୍ଚୁରିଆନ୍ ୟୁନିଭର୍ସିଟିକୁ ଲାଗିକି ଜଷ୍ଟ ସେଇଟା ଆପଣଙ୍କର ପାର୍କଟା, ପାର୍କ ଟାଇପ୍ର ଅଛି, ଯେଉଁଠିକି ବହୁତ ଗୁଡ଼ାଏ ପିକନିକ୍ ହୁଏ ସେଇଠି। ଆଉ ସେଇଟା ଗୋଟେ ବଢ଼ିଆ ଜାଗାଟେ। ତ ଆପଣମାନେ ମୋ ସହିତ ଚାଲନ୍ତୁ ଆଉ ଆମେ ଦେଖିବା ସେ ମାନେ ପିକନିକ୍ କରିବା ପାଇଁ ସେ ଜାଗାଟା କେମିତି ଅଛି। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ନୋଟିଫିକେସନକୁ ପ୍ରେସ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ। ଆପଣମାନେ ଏବେ ଯେମିତି ଦେଖିପାରୁଛନ୍ତି, ଏ ହେଉଛି ମୋ ରାଇଟ୍ ସାଇଡ଼୍ରେ ସେଞ୍ଚୁରିଆନ୍ ୟୁନିଭର୍ସିଟି ଅଛି। ଆଉ ସେଞ୍ଚୁରିଆନ୍ ୟୁନିଭର୍ସିଟିର କ୍ୟାମ୍ପସ୍ ଯେଉଁ ଅଛି, ତାକୁ କ୍ୟାମ୍ପସ୍କୁ ଲାଗିକି ଜଷ୍ଟ ସେଇ ଅଛି ମନ୍ଦିର ଗୋଟେ ଅଛି ଭିତରେ, ତା ସାଙ୍ଗେ ସାଙ୍ଗେ ପାର୍କ ଟାଇପ୍ର ଅଛି। ଆଉ ସେଇଠି ବହୁତ ଗୁଡ଼ିଏ ଜାଗା ବନିଛି, ଯେଉଁଠିକି ଭୋଜି କରିବା ପାଇଁ। ତ ଚାଲନ୍ତୁ, ସେଇ ଜିନିଷଟାକୁ ଦେଖିବା। ଆମେ ଏବେ ଜଷ୍ଟ ପହଞ୍ଚିଗଲୁ, ତ ଚାଲନ୍ତୁ।
ଏଠାରେ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏଠି ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଠିକି ଆପଣମାନେ ପିକନିକ୍ ବି କରିପାରିବେ। ଆଉ ପୁରା ବଢ଼ିଆ ଗାର୍ଡ଼େନ୍ ଟାଇପ୍ର ବନିଛି ଜାଗାଟା। ଆଉ ସାଇଡ଼୍ରେ, ଚାରିପଟ ସାଇଡ଼୍ରେ ବାଉଣ୍ଡ୍ରି ବି ଅଛି। ତ ଭଲ ଲାଗିବ, ଏଠି ବଣଭୋଜି କଲେ ବି ଭଲ ଲାଗିବ। ୱାନ୍ ଟାଇପ୍ ଅଫ୍ ବଣଭୋଜି ବି ଆକୁ ଆମେ କହିପାରିବା।
ରହିଲ, ତମକୁ କଣ ଭଲ ଲାଗିଲା, କିଛି ଭଲ ଲାଗିଲା?
ସବୁ ଭଲ ଲାଗିଲା।
ତାର ଆନ୍ସର ଏଇଆ।
ସବୁ ଭଲ ଲାଗିଲା ସାର୍, କିଛି ଅସୁବିଧା ନଥିଲା।
ଆନ୍ସର କ୍ଲାସ୍ ହଉଛି। ବୁଟୁ ବାବୁ, କୁହ।
ଗୋଟେ ମାନେ କୁହ ତ କୁହ।
ରାମଣୀ ଲୋକ କହିବେ ନା ଭଲ।
ଲାଜ କରନି ଯେ, କ୍ୟାମେରା କିଛି ନାହିଁ, କୁହ ଜୋରରେ ଟିକେ।
ତମର କିଛି କହିବାର ନାହିଁ।
ଯେମିତି ଠିଆ ହେଲା ବୀର ଦର୍ପଣ, ମୁଁ କହିଲି ନାଇଁ, ବୋଧେ କିଛି ଗୋଟେ ମାନେ ଭିତରୁ ପୁରା ବାହାର କରି କହିବ ବୋଲି। ତାର ମୋର କିଛି କହିବାର ନାହିଁ।
ଆରେ, ସମସ୍ତେ ଏତେ ବର୍ଷ କାମ କଲ, ସେ ସୁନୀଲ, ତମର କେତେ ବର୍ଷ ହେଇଯାଇଛି?
ସାର୍, 10 ମାସ ହେଇଯିବ। ଆଉ 2 ମାସ ହେଇଥାନ୍ତା, ବର୍ଷ ହେଇଥାନ୍ତା ସାର୍। ତା ପୂର୍ବରୁ MBA join କରିଦେଲି ତ ଛାଡ଼ିବାକୁ ପଡ଼ିଲା। ଆଉ ସେ ଘର ପାଖରେ ଏତେ ଭଲ ଅପରଚୁନିଟି କାହିଁକି ଛାଡ଼ିଥାନ୍ତା ସାର୍?
ଚାଲ, ପାଠ ପଢିବା ପାଇଁ ଛାଡ଼ିଯାଅ, ଠିକ ଅଛି, କିଛି ଅସୁବିଧା ନାହିଁ।
ନା, ସେଲ୍ର
ମତେ ଅବିନାଶ କହିଲା କି ୟାର ସୁନୀଲ କଣ ଗଭର୍ଣ୍ଣମେଣ୍ଟ ଜବ୍ କୋଉଠି କଣ ହବାର?
ନାଇଁ ସାର୍, ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଥାନ୍ତା ଆଉ ଖୁସି ଖୁସି ପାଟି ଦେଇଥାନ୍ତି।
ସେଥିଲାଗି ଛାଡ଼ିଗଲି।
ନାଇଁ, ପାଠ ପଢ଼ିବା ପାଇଁ ଛାଡ଼ିଛ, ଭଲ ଅଛି, କିଛି ଅସୁବିଧା ନାହିଁ। ମୋର ଗୋଟେ ଭଉଣୀ ଏବେ ଏଠି ମାନେ ଆଇଡିଆରେ ଥିଲା, ଯୋଉ ଏଇଠି ଭୁବନେଶ୍ୱରରେ ଥିଲା। ଏବେ ତ ଯାଇକି ଏଠି ଥିଲା, କୋଉଠି ଆମର ଗୁଜୁରାଟ ସୁରଟରେ। ଏବେ ଚାକିରି ଛାଡ଼ିକି ଆସିଛି, 4 ବର୍ଷ ନା 5 ବର୍ଷ ନା PhD କରିବ ଏଠି କାଲକାଟାରେ ପ୍ରଫେସର ପାଇଁ। ଚାକିରି ଛାଡ଼ିକି ଆସିକି 30,000 ଟଙ୍କା ଷ୍ଟାଇପେଣ୍ଡରେ ଏଠି ସେ ପଢ଼ିବ।
ପଢିବା ପାଇଁ ଛାଡ଼। ଦେବ ସାର୍ଙ୍କୁ ପଚାର, କଣ କହିବେ ଦେବ ସାର୍।
ଆମ ଶ୍ରୀମୁଖରୁ କିଛି ଝାଡ଼ନ୍ତୁ।
ଦେବ ସାର୍, ଟିକେ କିଛି କୁହନ୍ତୁ।
ଆରେ, ମୋର କଣ କହିବାର ଅଛି? ଏଠି ପିଲାଙ୍କର ଜଣଙ୍କର ଏଠି ବିଦାୟ ରଜନୀ ହଉଥିଲା, ଆଉ ଜଣଙ୍କର ପ୍ରମୋସନ ପାର୍ଟି ହଉଥିଲା।
ଆଉ ଜଣଙ୍କ ପ୍ରମୋସନ।
ସେ ଦି ଜଣ କିଛି କହିଲେନି। କିଛି ତ ଗୋଟେ ଭିତରେ ଗୋଟେ ଇମୋସନ ଥିବ। ଏତେ ଦିନ କାମ କଲ, ଗୋଟେ ବଣ୍ଡିଙ୍ଗ ହିସାବରେ ସାନ ଭାଇ, ସାଙ୍ଗ, ଏମିତି ଯାହା ବି ଗୋଟେ ଥିଲା, କାହା ସହିତ କଣ ରିଲେସନ ଥିଲା।
ଗୋଟେ ସିଚୁଏସନ ଭଲ, ଦିପଟେ ଡିଜେ ଦିଟା ଲାଗିଥିବ, ଟିକେ ମାନେ ମାହୋଲଟା ସେଇଭଳିଆ ହେଇଥିବ।
ସେ ମୋ ସ୍ପିକରଟା ସାର୍ ଗାଡ଼ିରେ ରହିଯାଇଛି।
ବୁଟୁକୁ ପଚାର, ବୁଟୁକୁ ପଚାର, ବୁଟୁ ଆକ୍ଚୁଆଲି କଣ ମାନେ ଫିଲିଙ୍ଗସ୍ କଣ ହଉଛି?
ସ୍ପିକରଟା ଲାଗିଥିବ, ମାଇକ୍ରୋଫୋନ ଧରିଲେ
ହଁ,
ଏତେ ବର୍ଷ ତ ତମେ କାମ କଲଣି କମ୍ପାନୀରେ। ବୁଟୁ, ତମର experience ଟିକେ
ମୁଁ ନିଜ ଏକ୍ସପିରିଏନ୍ସରୁ କହୁଛି ଯେ ପ୍ରଥମେ ଯେତେବେଳେ ମୁଁ ଭିଭୋ ଜଏନ୍ କଲି OBB ହିସାବରେ 2019 ମସିହା ଅକ୍ଟୋବର ମାସ 1 ତାରିଖ ଦିନ, ସେତେବେଳେ ମୁଁ ପୁରା ଭିଭୋରେ ଜଏନ୍ କରି କ'ଣ କରିବି, କେମିତି ସେଲ୍ସ ଡିପାର୍ଟମେଣ୍ଟ ବିକିପାରିବି ନ ବିକିପାରିବି, ବହୁତ ମନରେ ଡାଉଟ୍ ଥିଲା। ତାପରେ ମୋତେ ବହୁତ ସପୋର୍ଟ ମିଳିଲା ମୋ ଭାଇ ହିସାବରେ, TSM ପୁରା ସପୋର୍ଟ। ସେତେବେଳେ ଚିନ୍ମୟ ସାର୍ ଥିଲେ, ଦେବ ସାର୍ ଥିଲେ, ପରଫେକ୍ଟଲି ବୁଝେଇଲେ କେମିତି କରାହେବ, କେମିତି କ'ଣ କରିବ। ବାସ୍, ନିଜର କଷ୍ଟମର ମୋର ବହୁତ ଚିହ୍ନା ପରିଚୟ ସାଙ୍ଗସାଥିମାନେ ଥିଲେ, ସେମାନଙ୍କୁ ଡକାଡକି କରି ସେଲ୍ ପ୍ରଥମ ମାସରେ 14 ପିସ୍, 17 ପିସ୍, ଧୀରେ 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 ମୋର OBBରୁ VBAକୁ ପ୍ରମୋସନ୍ ହେଲା। VBAର ପ୍ରମୋସନ୍ ହେଲା ପରେ ଆହୁରି ଟିକେ ଭଲସେ ସେଲ୍ ଆଉ ଭଲ ନଲେଜ୍ ବଢ଼ିଲା। ତାପରେ ପରଫେକ୍ଟଲି କାମ କରିସାରିଲା ପରେ ମୋର ସଦାବେଳେ ମୁଁ ଦୁଇ ତିନିଟା ଜିନିଷ ନଜର ରଖେ କାମ କରିବା ସମୟରେ। ଗୋଟେ ହେଲା, କେବେ ଆଟେଣ୍ଡାନ୍ସ ଭୁଲ ଭାଲ ଟାଇମ୍ରେ ନାହିଁ, ସଦାବେଳେ ରେଗୁଲାର ଆସିବି, ପଞ୍ଚୁଆଲିଟି କାମ କରିବି, ଠକାମି କରିବିନି। ଯାହା ମୋ କାମ ଭିଭୋ ବିକିବାର ଅଛି, ଭିଭୋ ବିକିବି, ଆଉ କାହାକୁ ବିକିବାକୁ ଚାନ୍ସ ଦେବିନି। ଏଇଟା ମୋର ସଦାବେଳେ ନିଜର ଚଏସ୍ ଥିଲା।
ଏଇଟା ଗୋଟେ ଭଲ ଜିନିଷ।
ଆଉ ସେଇ ଅନୁଯାୟୀ ମୁଁ କାମ କରି ଚାଲିଥିଲି। ତାପରେ ଅଟୋମେଟିକ୍ ସାର୍ଙ୍କ ତରଫରୁ, କମ୍ପାନୀ ତରଫରୁ ମୋତେ ଅଫର୍ ମିଳିଲା। ଏବେ ମୁଁ ଉପର ଲେଭେଲକୁ ଯାଇକି ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି କାମ କରିବା ପାଇଁ।
ସେଇଟା ଆମ ମାନଙ୍କ ପାଇଁ ନୁହେଁ, ତମେ
ପଣ୍ଡା ସାର୍ କହିଲେ, ତୁ ଅଛୁ ଖାଲି ତ ତୋତେ ମୁଁ କ'ଣ କିଛି କହିଲି ଯେ ନାଇଁ ବିକି କି କ'ଣରେ କିଛି ନାହିଁ। ଦୁଇ ତିନିଟା ଆଉଟଲେଟ୍, ଗୋଟେ ଜମା ବିଲିଂ ଫିଲିଂ କରିଥିଲେ ସେ ସେଇ ମାନେ କେତେ 2014 15 ବୋଧେ।
15, 15।
15 ଷ୍ଟାର୍ଟିଂ ପୁରା ଦେବାଶିଷ ଜଏନ୍ କଲେ, ସିଏ ଜଏନ୍ କଲା, ତାକୁ ଜଏନ୍ କଲେ ପଞ୍ଚୁଆଲିଟିରେ।
ଆଉ କେହି ନଥିଲେ।
ଏପ୍ରିଲ।
ସେପଟୁ ସେ ଥିଲା।
ଦେବ ସାର୍ ଥିଲେ।
ନା, ମୁଁ ସେତେବେଳେ ପ୍ରମୋଟର ଥିଲି।
ମାନେ ତାପରେ ଆଉ ହଁ, ପ୍ରମୋଟର।
ମୁଁ 2016ରେ ଆସିଲି। ଯେତେବେଳେ 16ରେ ଆସିଲି, କେବଳ ଆମର ଖୋର୍ଦ୍ଧା, ଜଟଣୀ, ନୟାଗଡ଼ରେ 10 ଜଣ ପିଲା ଥିଲେ।
ସେ ତ ମାନେ 10 ଜଣ ପିଲା ସେଥିରୁ ହେଇଗଲେଣି। ପ୍ରଥମ ଭିଡିଓ ପୁରା ଇଏ ବାପି।
ସାର୍ କହୁଥିଲେ। 10 ଜଣ ନାହିଁ, 7 ଜଣ ଥିଲେ।
ହୁଁ।
ଆମର ରୋଷେଇ ଏବେ ସରିଯାଇଛି। ଆଉ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି ଆମେ କ'ଣ କ'ଣ ଆଜି ରୋଷେଇ କରିଛୁ। ଏଇଟା ଯେମିତି ଦେଖୁଛନ୍ତି, ଭାତ ବନିସାରିଛି, ଡାଲି ବି ବନିସାରିଛି। ତାପରେ ପରେ ଯିବା, ଆଳୁ ପୋଟଳ କୁର୍ମା ୱିଥ୍ ପନିର ବି ବନିସାରିଛି। ତାପରେ ଆମର ମଟନ୍ ବି ବନିସାରିଛି, ମଟନ୍ ଝୋଳ ବି ବନିସାରିଛି। ତାପରେ ଆମେ ଯିବା, ଆପଣଙ୍କର ଦେଖେଇବି ମଟନ୍। ତାପରେ ମାଛ ଫ୍ରାଏ ବି ହେଇସାରିଛି। ମାଛ ଫ୍ରାଏ ପରେ ପରେ ଆମେ ଯିବା, ଚାଲନ୍ତୁ ମଟନ୍ ପାଖକୁ, ଯେଉଁଟାକି ମେନ୍ ଭୋଜିର ମେନ୍ ଆଟ୍ରାକ୍ସନ୍ ହେଉଛି ମଟନ୍। ତ ତା ପାଖକୁ ଯିବା ଚାଲନ୍ତୁ। ତାପରେ ଆମେ ଚାଲନ୍ତୁ ଯିବା, ଦେଖିବା ଅନ୍ୟ କିଛି ଆଇଟମ୍ ଗୁଡ଼େ ଅଛି, ଯେମିତିକି ଏଇଟା ଆମର ମ୍ୟାରିନେଟ୍ କରି ରଖାହେଇଛି ଚିକେନ୍ ପକୋଡ଼ା ପାଇଁ। ତାପରେ ପରେ ଯେମିତି ଦେଖିପାରୁଛନ୍ତି, ଇଏ ହେଉଛି ସାଲାଡ଼। ସାଲାଡ଼ ପରେ ପରେ ଆମର ଅଛି ଚିପ୍ସ ଅଛି, ଯେଉଁଟାକି ଆମେ ବି ବହୁତ ଜଣ ପାପଡ଼ ବି କୁହନ୍ତି ତାକୁ। ତ ବହୁତ ମଜା ନେବା ଆଜି, ଟେଷ୍ଟ ତ ଆସିବ ଭୋଜିର। ଚାଲନ୍ତୁ ଦେଖିବା। ଆପଣମାନେ ଯେମିତି ଦେଖୁଥିବେ, ଏବେ ସବୁ ଆଇଟମ୍ ଆସିଯାଇଛି। ଆଉ ଚାଲନ୍ତୁ ଆମେ ଖାଦ୍ୟର ମଜା ନେବା। ଆଉ ଯେଉଁ ଭାଇନା ବି ଆମ ପାଇଁ ଆଜି ବନେଇଥିଲେ ଖାଇବା ରୋଷେଇ, ଓଫ୍, ଲାଜବାବ ଥିଲା ତାଙ୍କର ଖାଇବା ରୋଷେଇ। ତାଙ୍କ ହାତ ରନ୍ଧା ଖାଇକି ଆଜି ଆମେ ବହୁତ ଖୁସି ହେଇଗଲୁ। ତ ଭିଡ଼ିଓଟିକୁ ଏବେ ଏଣ୍ଡ କରିବା।